ହିନ୍ଦୁ ସଂସ୍କୃତିର ଦ୍ୱିତୀୟ ମାସ ଜ୍ୟେଷ୍ଠ ପକ୍ଷ ଅମାବାସ୍ୟା ଦିନ ସଧବା ନାରୀଙ୍କ ଏକ ସୌଭାଗ୍ୟର ଦିନ। ଆଜିର ଦିନରେ ପତି ପରମେଶ୍ୱରଙ୍କ ଦୀର୍ଘାୟୁ କାମନା କରି ଯମରାଜଙ୍କୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ଘରେ ନତୁବା ମନ୍ଦିରରେ ନତୁବା ବଟବୃକ୍ଷ ମୂଳେ ପୂଜା ବିଧି କରିଥାନ୍ତି। ଭାଇ ଭଉଣୀଙ୍କ ପାଇଁ ରକ୍ଷାବନ୍ଧନ ପର୍ବ ଦିନଟିଏ ଭଳି ଆଜିର ପର୍ବ ମଧ୍ୟ ପତି ପରମେଶ୍ୱରଙ୍କର ଦିନଟିଏ। ଆଜିର ପୂଜା ଦ୍ରବ୍ୟ ଅଗ୍ନିରେ ରୋଷେଇ ନକରି କେବଳ ଆମ୍ବ, ପଣସ, ନଡ଼ିଆ, ତାଳ, ଖଜୁରୀ କୋଳି, ଅଙ୍ଗୁରୁ, ଖଜରା ଏବଂ ମୁଗ ଜାଇକୁ ନେଇ ସମର୍ପଣ କରି ପତି ପରମେଶ୍ୱରଙ୍କୁ ପ୍ରଣିପାତ ହୋଇ ପ୍ରସାଦ ଖାଇଥାନ୍ତି। ସ୍ୱର୍ଗର ଯମରାଜ ମର୍ତ୍ତ୍ୟର ସାବିତ୍ରୀ ନାମକ ମାନବୀର ସତୀତ୍ୱ ବଳରେ ନିଜ ପତି ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରି ଆଣିଥିଲେ। ଏହା କେଉଁ ଆବାହନ କାଳରୁ ପ୍ରଚଳିତ ହେଉଛି। ଏଣୁ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳରେ ନିଜ ନିଜ ଘରେ ନତୁବା ମନ୍ଦିରରେ ଆନନ୍ଦ ଉଲ୍ଲାସ ହୋଇ ପୂର୍ବ ବିଧି ଅନୁଯାୟୀ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।